ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ୱାନ୍ ରହିଛି ମହାକାଶରେ ଗ୍ରହ ମିଳନ। ଖାଲି ଆଖିରେ ଦେଖିବାକୁ ମିଳିଲା ଶୁକ୍ର ଓ ବୃହସ୍ପତି। ଆଜି ଓ ଆସନ୍ତାକାଲି ଖୁବ୍ ନିକଟତର ହେବେ ଦୃଶ୍ୟମାନ। ମହାକାଶରେ ଖାଲି ଆଖିରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ଉପରେ ଶୁକ୍ର ଓ ବୃହସ୍ପତି ଗ୍ରହ ଦେଖିବାକୁ ମିଳିଲା। ଆସନ୍ତାକାଲି ପର୍ଯ୍ୟନ୍ତ ସନ୍ଧ୍ୟାରେ ଗ୍ରହ ଦୁଇଟି ପାଖାପାଖି ହୋଇ ଖୁବ୍ ନିକଟରେ ଦୃଶ୍ୟମାନ ହେବେ। ତେବେ ଗତକାଲି ସନ୍ଧ୍ୟା 6ଟା 15ରୁ 7ଟା ମଧ୍ୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଗ୍ରହଙ୍କ ମଧ୍ୟରେ ଦୂରତା 5 ଡିଗ୍ରୀ ରହିଥିଲା। ଆଜି 2.5 ଡିଗ୍ରୀ ଓ ଆସନ୍ତାକାଲି 0.5 ଡିଗ୍ରୀ ହୋଇଯିବ ବୋଲି ଜଣାପଡ଼ିଛି। ତେବେ ମାର୍ଚ୍ଚ 2 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ପାଖାପାଖି ଦେଖାଯିବ। ଏବେ ଶୁକ୍ର ଉପରେ ବୃହସ୍ପତି ଥିବାବେଳେ ଆସନ୍ତାକାଲି ବେଳକୁ ବୃହସ୍ପତି ଉପରେ ଶୁକ୍ର ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତି 2.5ରୁ 3 ବର୍ଷ ମଧ୍ୟରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖାଯାଇଥାଏ। ଏହି ଗ୍ରହ ଦ୍ୱୟ ସମାନ୍ତରାଳ ଭାବେ ରହିଥିବାରୁ ଖାଲି ଆଖିରେ ଦେଖାଯାଇପାରୁଛି। ହେଲେ ମହାକାଶରେ ଉଭୟଙ୍କ ମଧ୍ୟରେ ଦୂରତା 50 କୋଟି କିଲୋମିଟର। ଦେଖିବା ପରବର୍ତ୍ତୀ ଖବର। ବିବାହ କରିବାକୁ ଯାଉଛନ୍ତି 91 ବର୍ଷୀୟ ଡିଏଲ୍ଏଫ୍ ମାଲିକ। ପ୍ରେମକୁ ନେଇ କହିଲେ ଏଭଳି କଥା। କୋଟିପତି ରିଅଲ ଏଷ୍ଟେଟ୍ ବ୍ୟବସାୟୀ 91 ବୟସ କୁଶାଲ ପାଲ ସିଂଙ୍କ ପତ୍ନୀ 2018 ମସିହାରେ କର୍କଟ କାରଣରୁ ମୃତ୍ୟୁବରଣ କରିଥିଲେ। ତେବେ ଦୀର୍ଘ 5 ବର୍ଷ ପରେ ଏବେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଏହି କୋଟିପତି ବ୍ୟବସାୟୀ ତଥା ଡିଏଲ୍ଏଫ୍ର ମାଲିକ। ଏକ ଜାତୀୟ ଗଣମାଧ୍ୟମରେ କୁଶାଲ ପାଲ ସିଂ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ କିଛି ଖୁଲାସା କରିଛନ୍ତି। ତେବେ ନିଜର ସ୍ୱର୍ଗତ ପତ୍ନୀ ନିହତ ତାଙ୍କ ସହ ସମ୍ପର୍କର ନିବିଡ଼ତା ଓ ପୁଣି ନୂଆ ପ୍ରେମ କାହାଣୀ ନେଇ ସେ ଅନେକ କିଛି କହିଛନ୍ତି। ତେବେ କେପି ସିଂ କହିଛନ୍ତି କି ତାଙ୍କର ପତ୍ନୀ ତାଙ୍କ ପାଇଁ ଏକ ବନ୍ଧୁଠାରୁ କୌଣସି ଗୁଣରେ କମ୍ ନଥିଲେ। କର୍କଟରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହେବା ପରେ କେପି ସିଂ ଏକୁଟିଆ ରହିବାକୁ ସ୍ୱୀକାର କରିନେଇଥିଲେ। ସେ କହିଥିଲେ କି 65 ବର୍ଷର ସମ୍ପର୍କ ପରେ ଯେତେବେଳେ ଜଣେ ନିଜର ସାଥୀକୁ ହରାଇ ଦେଇଥାଏ, ସେତେବେଳେ ଉଦାସ ରହିବା ସ୍ୱାଭାବିକ। ତେବେ କେପି ସିଂ କହିଛନ୍ତି କି ତାଙ୍କର ପତ୍ନୀଙ୍କ ମୃତ୍ୟୁ ପୂର୍ବରୁ ସେ ଜୀବନରେ ପରାଜୟ ସ୍ୱୀକାର ନ କରିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ। ସ୍ତ୍ରୀଙ୍କର ଏହି ପରାମର୍ଶ ତାଙ୍କୁ ଆଜି ପୁଣି ଥରେ ପ୍ରେମରେ ପଡ଼ିବାକୁ ବାଧ୍ୟ କରିଥିଲା ବୋଲି କେପି ସିଂ କହିଛନ୍ତି। ଏହା ସହ ସେ ନିଜର ନୂଆ ପ୍ରେମିକା ବାବଦରେ ମଧ୍ୟ ସମସ୍ତ ଖୁଲାସା କରିଛନ୍ତି। ତାଙ୍କର ନୂଆ ପ୍ରେମିକା ନାମ ହେଉଛି ସିନା। କେପି ସିଂ ମତରେ ସିନା ଅନ୍ୟମାନଙ୍କଠାରୁ ଅଲଗା। ସେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାନ୍ତି। ଏହା ସହିତ ସେ ଏବେ ସିନାଙ୍କ ସହିତ ପ୍ରତିଟି ସମୟ ବିତାଉଛନ୍ତି। ଜୀବନରେ ଯେତେବେଳେ ବି କୌଣସି ଅସୁବିଧା ଆସୁଛି, ସେତେବେଳେ ସିନା ତାଙ୍କ ସହିତ ରହୁଛନ୍ତି ଓ ସିନା କେପି ସିଂଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା କଥା ଡିଏଲ୍ଏଫ୍ ମାଲିକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପରୀକ୍ଷା ହେବ, ଆନ୍ଦୋଳନ ବି ଚାଲିବ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ ଆନ୍ଦୋଳନରତ ଅଧ୍ୟାପକ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ଭାଗ ନେବେ ଆନ୍ଦୋଳନରତ ଅଧ୍ୟାପକ। ସରକାରଙ୍କ ସହ ଆଜି 662 ବର୍ଗ ଅଧ୍ୟାପକ ସଂଘର ପ୍ରାରମ୍ଭିକ ଆଲୋଚନା ହୋଇଥିଲା। ଆଲୋଚନା ପରେ ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ଅଧ୍ୟାପକମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ପ୍ରତୀକାତ୍ମକ ଆନ୍ଦୋଳନ ଚାଲୁ ରଖିବାକୁ ସଂଘ ଘୋଷଣା କରିଛି। ତେବେ ଆନ୍ଦୋଳନରତ ଅଧ୍ୟାପକ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଭେଟିଥିଲେ। ଏହି ସମୟରେ ଅର୍ଥ ମନ୍ତ୍ରୀସ୍ତରୀୟ କମିଟି ଦ୍ୱାରା ପୁଙ୍ଖାନୁପୁଙ୍ଖ ଭାବେ ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ଓ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପରୀକ୍ଷା ପରିଚାଳନାରେ ସହଯୋଗ କରିବାକୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ସମାନ ଗ୍ରେଡ୍କୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ, ପେନ୍ସନ୍ ଲାଗୁ ଭଳି ଚାରି ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଶିକ୍ଷକ ସଂଘ। ଯୁକ୍ତ ଦୁଇ ପରୀକ୍ଷାରେ ପାଖାପାଖି 70% ସେଣ୍ଟର 662 ବର୍ଗ କଲେଜରେ ହିଁ ଅନୁଷ୍ଠିତ ହେଉଛି। ଦେଖିବା ପରବର୍ତ୍ତୀ ଖବର। ନକଲି ଔଷଧ କାରବାର କରି ଶ୍ରୀ ଡିଷ୍ଟ୍ରିବ୍ୟୁଟର ମାଲିକ ଗିରଫ। ତେବେ ନକଲି ମେଡିସିନ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶ୍ରୀ ଡିଷ୍ଟ୍ରିବ୍ୟୁଟର୍ସର ମାଲିକ ବିଜୟ ଅଗ୍ରୱାଲଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଗତକାଲି ରାତିରେ ଏହି ଏଜେନ୍ସି ଉପରେ ଚଢ଼ାଉ କରି ଡ୍ରଗ୍ ବିଭାଗ 2.5 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ କରିବା ସହିତ ବିଜୟଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲା। ବେଳେ 1145 ଷ୍ଟ୍ରିପ୍ O2 medicine ଜବତ ହୋଇଥିଲା। ପୋଲିସ ଗତକାଲିଠାରୁ ବିଜୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ବିଜୟ ବେଆଇନ ଭାବରେ ଦିଲ୍ଲୀ, ଲକ୍ଷ୍ନୌ, ମଧ୍ୟପ୍ରଦେଶରୁ ମେଡିସିନ ଆଣି ବ୍ୟବସାୟ କରୁଥିଲେ। ସେ ବିକିଥିବା ସମସ୍ତ ମେଡିସିନ ବ୍ୟବସାୟୀଙ୍କ ୟୁନିଟ୍ ଉପରେ ଯାଞ୍ଚ କରାଯିବ। ଡ୍ରଗ୍ ବିଭାଗ ଓ ପୋଲିସ ବାହାର ରାଜ୍ୟକୁ ଯାଇ ମେଡିସିନ ଦେଇଥିବା ଏଜେନ୍ସି ଉପରେ ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଫିଆଙ୍କୁ ମାଟିରେ ମିଶାଇ ଦେବୁ। ମାଫିଆ ଅତିକ ଅହମ୍ମଦର ସହଯୋଗୀ ଅରବାଜ ପୋଲିସ ଏନକାଉଣ୍ଟରରେ ନିହତ।
ପୁଣି ଆକ୍ସନ ମୋଡରେ ଯୋଗୀଙ୍କ ପୋଲିସ। ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ବିଧାନସଭାରେ ମାଫିଆମାନଙ୍କୁ ମାଟିରେ ମିଶାଇ ଦିଆଯିବ ବୋଲି କୁହାଯିବା ପରେ ଏବେ ସେହି ଦିଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ଉମେଶ ପାଲ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଅରବାଜ ସହିତ ୟୁପି ପୋଲିସର ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ ଅରବାଜ ଆହତ ହୋଇଯାଇଥିଲା। ତେବେ ତାଙ୍କୁ ଡାକ୍ତରଖାନା ଅଣାଯିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଉମେଶ ପାଲ ହତ୍ୟାକାଣ୍ଡ ମାମଲାରେ ଯେଉଁ ସୁଟରମାନେ ଉମେଶଙ୍କୁ ମାରିବାକୁ ଆସିଥିଲେ, ସେହି ସୁଟରମାନଙ୍କୁ ଆଣିଥିବା ଗାଡ଼ିକୁ ଅରବାଜ ଚଳାଉଥିଲା। ଏହି ହତ୍ୟାକାରୀ ସୁଟରମାନେ ଏକ କ୍ରେଟା ଗାଡ଼ିରେ ଆସିଥିଲେ ଓ ଏହି କ୍ରେଟାକୁ ଅରବାଜ ଚଳାଉଥିବା ସୂଚନା ମିଳିଥିଲା। ଏହି କ୍ରେଟା ଗାଡ଼ିଟି ଦିନକ ପୂର୍ବରୁ ଅତିକ ଅହମ୍ମଦର ଘରୁ ଜବତ ହୋଇଥିଲା। ବିଜେପି ବିଧାୟକ ସଲଭ ମଣି ତ୍ରିପାଠୀ ଏହି ଏନକାଉଣ୍ଟରକୁ ନେଇ ଟ୍ୱିଟ୍ କରି କହିଛନ୍ତି ଯେ ମାଟିରେ ମିଶାଇବାର ଅଭିଯାନ ଆରମ୍ଭ। ଉମେଶ ପାଲର ହତ୍ୟାକାରୀ ଅରବାଜ ପୋଲିସ ଏନକାଉଣ୍ଟରରେ ନିହତ। ଜୟ ହୋ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ତିନି ଜିଲ୍ଲାରେ ସୁନା ଖଣି ଠାବ। ବିଧାନସଭାରେ ମନ୍ତ୍ରୀଙ୍କ ସୂଚନା ପରେ ବଢ଼ିଲା ଚର୍ଚ୍ଚା, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ। ବିଧାନସଭାରେ ଖଣି ମନ୍ତ୍ରୀ ଓଡ଼ିଶାରେ ସୁନା ଖଣି ଠାବ ନେଇ ସୂଚନା ଦେବା ପରେ ଚର୍ଚ୍ଚା ବଢ଼ିଛି। ରାଜ୍ୟରେ ସୁନା ଖଣି ଚିହ୍ନଟ ହୋଇଥିବା ତିନି ଜିଲ୍ଲା ମଧ୍ୟରେ ଦେବଗଡ଼ର ନାଁ ମଧ୍ୟ ରହିଛି। ଦେବଗଡ଼ର ରିଆଲମାଳ ବ୍ଲକରେ ସର୍ଭେ ପରେ ଆଡ଼ଶ ପଞ୍ଚାୟତର ମାଟି ତଳେ ସୁନାପଥର ଗଚ୍ଛିତ ଥିବା ଜଣାପଡ଼ିଛି। ତେବେ ଗତକାଲି ଖଣି ମନ୍ତ୍ରୀ ଗୃହରେ ରାଜ୍ୟରେ ସୁନା ଖଣି ଥିବା ତଥ୍ୟ ଉପସ୍ଥାପନ କରିବା ପରେ ଦେବଗଡ଼ରେ ଖୁସିର ଲହରୀ ଖେଳିଯାଇଛି। ଅଡ଼ଶ ପଞ୍ଚାୟତର ଅଡ଼ଶ ଗ୍ରାମ ଓ ରିଆମାଳ ଗାଁରେ ସୁନା 30 ବର୍ଷ ତଳେ ସର୍ଭେ ହୋଇଥିଲା। ପରେ ସର୍ଭେ କାର୍ଯ୍ୟ ବନ୍ଦ ହୋଇଥିଲା ବେଳେ ପୁଣି 2 ବର୍ଷ ତଳେ ରାଜ୍ୟ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଅଡ଼ଶ ଓ ରାମପାଲି ଗାଁରେ କ୍ୟାମ୍ପ କରାଯାଇ ସର୍ଭେ କରାଯାଇଥିଲା। ସରକାରୀ ଓ ବେସରକାରୀ ଜମିରେ ଖନନ କରି ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ମାଟି ତଳେ ସୁନା ଥିବା ତଥ୍ୟ ସାମ୍ନାକୁ ଆସିଛି। ଆଉ ମାଟି ତଳେ ସୁନା ଥିବା ଜାଣିବା ପରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଆଗକୁ ସୁନା ଖଣି ଖୋଳା ହେଲେ ଅଞ୍ଚଳର ଭାଗ୍ୟ ବଦଳିଯିବ, ରାଜ୍ୟର ଅର୍ଥନୀତିରେ ମଧ୍ୟ ଏହା ସହାୟକ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନବାସୀ ପାଉନାହାନ୍ତି ସ୍ୱାସ୍ଥ୍ୟସେବା, ଔଷଧ ଯୋଗାଣ ବନ୍ଦ, ଡାକ୍ତରଖାନାରେ ତାଲା, ଛଟପଟ ହେଉଛନ୍ତି ରୋଗୀ, ଯାଉଛି ଜୀବନ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ସ୍ଥିତି ଏଭଳି ହୋଇଗଲାଣି ଯେ ଏଠାକାର ଡାକ୍ତରଖାନାରେ ପଡ଼ିଲାଣି ତାଲା। ଜୀବନ ବଞ୍ଚାଇବାକୁ ନାହିଁ ଔଷଧ। ମୁଦ୍ରା ଭଣ୍ଡାର ଖାଲି ଭିତରେ ପାକିସ୍ତାନ ସରକାର ଔଷଧ ଆମଦାନୀ କରିପାରୁନାହାନ୍ତି କିମ୍ବା ନିଜ ଦେଶର ଔଷଧ ଉତ୍ପାଦନ କରିବାକୁ ସକ୍ଷମ ନୁହନ୍ତି। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ମାରାତ୍ମକ ରୋଗ ପାଇଁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ମାତ୍ରାରେ ସାଧନ ନାହିଁ। ଡାକ୍ତରଖାନାରେ ମୁଣ୍ଡ ବିନ୍ଧା ପାଇଁ ଡିସ୍ପ୍ରିନ୍, ଇନ୍ସୁଲିନ୍ ଓ ଅନ୍ୟ ଜରୁରୀ ଔଷଧ ମଧ୍ୟ ମିଳୁନାହିଁ। ଘରୋଇ ହସ୍ପିଟାଲରେ ଛଟେଇ ଯୋଗୁଁ ରୋଗୀଙ୍କ ସେବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାର ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନାହାନ୍ତି। ହାର୍ଟ, କିଡନୀ ଏବଂ କ୍ୟାନ୍ସର ଅପରେସନ ଭଳି ସମ୍ବେଦନଶୀଳ ଅସ୍ତ୍ରୋପଚାର ପାଇଁ ଆନାସ୍ଥେଟିକ୍ ଆବଶ୍ୟକ ରହିଛି, ଯାହା ଶେଷ ହେବାକୁ ଆଉ 2 ସପ୍ତାହ ବାକି ରହିଛି। ଏଭଳି ସ୍ଥିତିରେ ଆଗକୁ ପାକିସ୍ତାନ ସ୍ଥିତି ଆହୁରି ଭୟଙ୍କର ହେବା ଏକ ପ୍ରକାର ଥୟ। କେବଳ ଏତିକି ନୁହେଁ, ଘରୋଇ ଉତ୍ପାଦନ ପାଇଁ ସକ୍ରିୟ ଫାର୍ମାସ୍ୟୁଟିକାଲ ଉତ୍ପାଦନଗୁଡ଼ିକର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ନୁହେଁ। ରିପୋର୍ଟ ଅନୁଯାୟୀ ଅନେକ ଘରୋଇ ଫାର୍ମାସ୍ୟୁଟିକାଲ କମ୍ପାନୀ ଔଷଧ ଉତ୍ପାଦନ ବନ୍ଦ କରିଦେଇଛନ୍ତି ଏବଂ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ଅବସ୍ଥା ଖରାପ ରହିଛି। ଏହି କାରଣରୁ ଡାକ୍ତରମାନଙ୍କୁ ନିର୍ଦ୍ଧାରିତ ଅସ୍ତ୍ରୋପଚାର ମଧ୍ୟ ସ୍ଥଗିତ ରଖିବାକୁ ପଡ଼ିଛି ଏବଂ ଆବଶ୍ୟକ ଔଷଧ ଏବଂ ଯନ୍ତ୍ରପାତି ଅଭାବରୁ ସେମାନେ ରୋଗୀମାନଙ୍କ ଉପରେ ଅପରେସନ କରିପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ପାଇଁ ଭାଙ୍ଗୁଛି ହାଡ଼, ସାବଧାନ। ବାୟୁ ପ୍ରଦୂଷଣ କରିଦେଉଛି ହାଡ଼କୁ ଦୁର୍ବଳ। ନୂତନ ରିସର୍ଚ୍ଚରୁ ପ୍ରକାଶ ପାଇଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଏକ ନୂତନ ଅଧ୍ୟୟନରେ ଏପରି ଭୟାନକ ଜିନିଷ ସାମ୍ନାକୁ ଆସିଛି ଯେ ଆପଣ ଚକିତ ହେବେ। ଅଧିକ ବାୟୁ ପ୍ରଦୂଷଣ ସହିତ ଆପଣ ଯେତେ ଅଧିକ ସହର କିମ୍ବା ଅଞ୍ଚଳରେ ବାସ କରନ୍ତି, ଆପଣଙ୍କର ହାଡ଼ ଦୁର୍ବଳ ହୋଇଯିବ। ଏଥିସହ ଆପଣଙ୍କ ଶରୀରରେ ଅଷ୍ଟିଓପୋରୋସିସ୍ ପରି କ୍ଲିନିକ୍ ରୋଗ ଅଧିକ ହେବ ବୋଲି ସୂଚନା ମିଳିଛି। ତେବେ ଏହା ସହିତ ପ୍ରଦୂଷଣ ଦ୍ୱାରା ଅସ୍ଥି ଏତେ ଦୁର୍ବଳ ହୋଇଯିବ ଯେ ସାମାନ୍ୟ ଆହତ ସହିତ ମଧ୍ୟ ସେମାନେ ଭାଙ୍ଗି ଯାଇପାରନ୍ତି। ବୟସ ସହିତ ଅଷ୍ଟିଓପୋରୋସିସ୍ ହେବାର ଆଶଙ୍କା ବଢ଼ିଯାଏ। ନ୍ୟୁୟର୍କ ସ୍ଥିତ କଲମ୍ବିଆ ବିଶ୍ୱବିଦ୍ୟାଳୟର ଜୈବ ଚିକିତ୍ସା ବିଜ୍ଞାନୀ ଡିଡିୟର ପ୍ରାଡା କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ହାଡ଼ର ଶକ୍ତିଶାଳୀ ହେବା କେବଳ ତାଙ୍କର ଖାଦ୍ୟ ଉପରେ ନିର୍ଭର କରେ ନାହିଁ, କିନ୍ତୁ ସେ କେଉଁଠାରେ ରୁହନ୍ତି, ପାଣିପାଗ କିପରି ଅଛି, ପ୍ରଦୂଷଣ କେତେ, ଏହି କାରଣଗୁଡ଼ିକର ମଧ୍ୟ ଏକ ବଡ଼ ଅବଦାନ ରହିଛି। ଯେଉଁ ସହରରେ ବାୟୁ ପ୍ରଦୂଷଣ ଅଧିକ ଥାଏ, ସେଠାରେ ହାଡ଼ ଭାଙ୍ଗିବାର ଆଶଙ୍କା ଅଧିକ ଥାଏ। ହାଡ଼ର ଶକ୍ତି ଦିନକୁ ଦିନ କମିଯାଇଥାଏ। ପ୍ରାଡାଙ୍କ ଅଧ୍ୟୟନ ଅନୁଯାୟୀ ନାଇଟ୍ରୋଜେନ୍ ସହିତ ଜଡ଼ିତ ପ୍ରଦୂଷଣ ଉତ୍ପାଦନଗୁଡ଼ିକ ଆପଣଙ୍କ ମେରୁଦଣ୍ଡ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଗତ 3 ବର୍ଷ ମଧ୍ୟରେ ନାଇଟ୍ରୋଜେନ୍ ସମ୍ବନ୍ଧୀୟ ପ୍ରଦୂଷଣ କାରଣରୁ ମେରୁଦଣ୍ଡରେ 10% ବୃଦ୍ଧି ଘଟିଛି। ମେରୁଦଣ୍ଡରେ ଖଣିଜ ପଦାର୍ଥର ଘନତା 1.22% ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର, ବମ୍ପର ନିଯୁକ୍ତି ସୁଯୋଗ। ଦଶମ ପାସଙ୍କ ପାଇଁ ବଡ଼ ସୁଯୋଗ। 1284 କନେଷ୍ଟବଳ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଶୀଘ୍ର କରନ୍ତୁ ଆବେଦନ।
ସରକାରୀ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। 1284 କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ନିର୍ଦ୍ଦେଶାଳୟ ଜେନେରାଲ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ବିଜ୍ଞପ୍ତି ଜାରି କରିଛି। ଏହି ପୋଷ୍ଟଗୁଡ଼ିକରେ ନିଯୁକ୍ତି ପାଇବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rectt.bsf.gov.inରେ ଦିଆଯାଇଥିବା ବିଜ୍ଞପ୍ତିକୁ ଦେଖିପାରିବେ ଏବଂ ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ ପତ୍ର ଦାଖଲ କରିପାରିବେ। ତେବେ ସୂଚନା ମୁତାବକ, ବିଏସ୍ଏଫ୍ କନେଷ୍ଟବଳ ପଦବୀ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 27 ମାର୍ଚ୍ଚ। ତେବେ 1284ଟି ପଦବୀ ମଧ୍ୟରୁ 1200ଟି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଏବଂ 64ଟି ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ରଖାଯାଇଛି। ସରକାରୀ ବିଜ୍ଞପ୍ତିରେ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଆବେଦନ ପତ୍ର ଦାଖଲ କରିବାକୁ ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ଥିବାବେଳେ ଅସଂରକ୍ଷିତ ବର୍ଗ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ମାଗଣା ଅଟେ। ପ୍ରାର୍ଥୀଙ୍କୁ 47.20 ଟଙ୍କା, ଅର୍ଥାତ୍ 47 ଟଙ୍କା 20 ପଇସା ପ୍ରକ୍ରିୟାକରଣ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ଯୋଗ୍ୟତା: କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା 165 ସେଣ୍ଟିମିଟର ଏବଂ ମହିଳା ପ୍ରାର୍ଥୀ 155 ସେଣ୍ଟିମିଟର ହେବା ଉଚିତ। ସହିତ ଅନ୍ୟ ସମସ୍ତ ନିର୍ଦ୍ଦିଷ୍ଟ ଯୋଗ୍ୟତା ଏବଂ ଅନ୍ୟାନ୍ୟ ସୂଚନା ବିଜ୍ଞପ୍ତିରେ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ମିଳିବ କିସ୍। କିସ୍ ଡିଭାଇସ୍ ସାହାଯ୍ୟରେ ତୁମେ ଦୂରରେ ଥାଇ ମଧ୍ୟ ନିଜର ସାଥୀକୁ କରିପାରିବ କିସ୍। ଦେଖା କରିବାର ନାହିଁ ଆବଶ୍ୟକ। ତେବେ ଆଜିକାଲି ସବୁକିଛି ଅନଲାଇନରେ ମିଳୁଛି। ସେ ଖାଇବା ଅର୍ଡର କଥା ହେଉ ଅବା ଡ୍ରେସ୍, ସବୁକିଛି ଲୋକମାନଙ୍କୁ ବେଶ ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି, ଯାହା ପାଇଁ ଲୋକଙ୍କୁ ଆଉ ଦୋକାନ ବଜାର ମଧ୍ୟ ଯିବାକୁ ପଡ଼ୁନାହିଁ। ତେବେ ଆଜି ଆମେ ଆପଣଙ୍କୁ କିଛି ଏଭଳି କଥା କହିବୁ, ଯାହା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ କୁହାଯାଏ, ପାର୍ଟନର ପାଖରେ ନଥିଲେ ତାହାର ସ୍ପର୍ଶ ପାଇବା ସମ୍ଭବ ହୋଇନଥାଏ। କିନ୍ତୁ ବଜାରକୁ ଏବେ ଏପରି ଏକ ଡିଭାଇସ୍ ଆସିଛି, ଯାହା ସାହାଯ୍ୟରେ ଆପଣ ଦୂରରେ ଥାଇ ମଧ୍ୟ ନିଜର ପାର୍ଟନରକୁ ଅନୁଭବ କରିପାରିବେ। ଡିଜିଟାଲ ଯୁଗରେ ଟେକ୍ନୋଲୋଜି ଏବଂ ବିଜ୍ଞାନ ବହୁତ ଅଗ୍ରଗତି କରିଛି। ବାସ୍ତବରେ ଚାଇନାର ଏକ ବିଶ୍ୱବିଦ୍ୟାଳୟରେ ଏକ ଉପକରଣ ଆବିଷ୍କୃତ ହୋଇଛି, ଯାହା ସାହାଯ୍ୟରେ ଯେକୌଣସି ବ୍ୟକ୍ତି ନିଜର ସାଥୀକୁ ବାସ୍ତବରେ କିସ୍ ଦେଇପାରିବେ। ଏହି ଉପକରଣକୁ ଚାଇନାର ସୋସିଆଲ ମିଡିଆରେ ଆଲୋଚନା କରାଯାଇଛି। ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଏହି ଉପକରଣରେ ଅନେକ ପ୍ରକାର ସେନ୍ସର ଅଛି, ଯାହା ସାହାଯ୍ୟରେ ଯେକୌଣସି ବ୍ୟକ୍ତି ପ୍ରକୃତ ଅନୁଭବ ନେଇପାରିବେ। ଦେଖିବା ପରବର୍ତ୍ତୀ ଖବର। 10 ଟଙ୍କା ସଞ୍ଚୟରେ ହୋଇଯିବେ କୋଟିପତି। ଚା ନ ପିଇ ବନିଯିବେ କୋଟିପତି। ପ୍ରତିଦିନ ସଞ୍ଚୟ କରନ୍ତୁ ମାତ୍ର 10 ଟଙ୍କା। ବୁଝନ୍ତୁ ପୁରା ଗଣିତ। ଆଜିର ଦିନରେ ସମସ୍ତେ କୋଟିପତି ହୋଇପାରିବେ, କିନ୍ତୁ ଏଥିପାଇଁ ଇଚ୍ଛାଶକ୍ତି ରହିବା ନିହାତି ଉଚିତ। ଏହାର ସରଳ ସୂତ୍ର ହେଉଛି ସଞ୍ଚୟ। ଆପଣ ଚା ପିଇବା ବନ୍ଦ କରି କୋଟିପତି ହୋଇପାରିବେ। ଆପଣ ହୁଏତ ଭାବୁଥିବେ ଯେ ଚା ଛାଡ଼ି କେହି କିପରି କୋଟିପତି ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହା କିପରି ସମ୍ଭବ। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅର୍ଥାତ୍ ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରି ଆପଣଙ୍କ ଏହି ସ୍ୱପ୍ନ ପୂରଣ ହୋଇପାରିବ। ଆପଣ ଚା ପିଇବା ପରିବର୍ତ୍ତେ ସେହି ଟଙ୍କାକୁ ବଞ୍ଚାଇ ପାରିବେ। ଅନେକ ମ୍ୟୁଚୁଆଲ ଫଣ୍ଡ ଦୀର୍ଘ ସମୟ ଧରି ଜବରଦସ୍ତ ରିଟର୍ଣ୍ଣ ଦେଇ ଆସିଛି। ତେବେ ଏକ କପ୍ ଚାର ହାରାହାରି ମୂଲ୍ୟ 10 ଟଙ୍କା। ଏଭଳି ପରିସ୍ଥିତିରେ ଯଦି ଆପଣ ଚା ପିଇବା ବନ୍ଦ କରନ୍ତି, ଅର୍ଥାତ୍ ଆପଣ ଦୈନିକ 10 ଟଙ୍କା ସଞ୍ଚୟ କରନ୍ତି, ତେବେ ଏହା ଏକ ମାସରେ 300 ଟଙ୍କା ହୋଇଯିବ। ମ୍ୟୁଚୁଆଲ ଫଣ୍ଡରେ ଏହାକୁ ଏସ୍ଆଇପି କରନ୍ତୁ। ଯଦି ଆପଣ 35 ବର୍ଷ ପାଇଁ ପ୍ରତି ମାସରେ 300 ଟଙ୍କା ସଞ୍ଚୟ କରନ୍ତି ଏବଂ ଏଥିରେ 18% ରିଟର୍ଣ୍ଣ ପାଆନ୍ତି, ତେବେ 35 ବର୍ଷ ପରେ ଆପଣଙ୍କୁ ମୋଟ 1.1 କୋଟି ଟଙ୍କା ଫେରସ୍ତ ମିଳିବ। ଏସ୍ଆଇପି କ'ଣ ଜାଣି ରଖନ୍ତୁ। ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ପାଇଁ ଏସ୍ଆଇପି ହେଉଛି ଏକ ସହଜ ଉପାୟ। ଏହା ମାଧ୍ୟମରେ ଆପଣ ପ୍ରତି ମାସରେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିପାରିବେ। ଏସ୍ଆଇପି ଠିକ୍ ବ୍ୟାଙ୍କ ଆରଡି ପରି, କିନ୍ତୁ ଏଠାରେ ଆପଣ ବ୍ୟାଙ୍କ ଅପେକ୍ଷା ଭଲ ରିଟର୍ଣ୍ଣ ପାଇବେ। ପ୍ରତି ମାସରେ ସ୍ଥିର ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟାଯାଇ ଏସ୍ଆଇପିରେ ବିନିଯୋଗ କରାଯାଏ। ପରବର୍ତ୍ତୀ ଖବର, ଖାତାକୁ ଆସିଲା ଟଙ୍କା। ଖାତାକୁ ଆସିଲା ପିଏମ୍ କିଷାନର ଟଙ୍କା। କୋଟି କୋଟି କୃଷକଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ। 13ତମ କିସ୍ତି ପାଇଁ ଜାରି କଲେ ଏତିକି କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଆଜି ସେ ପିଏମ୍ କିଷାନ ନିଧି ସମ୍ମାନର 13ତମ କିସ୍ତି ରିଲିଜ୍ କରିଛନ୍ତି। ଏହା ଅଧୀନରେ 8 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ପଠାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ବୋଧନରେ କହିଛନ୍ତି ଯେ ଆଜି ପିଏମ୍ କିଷାନର ଆଉ ଏକ କିସ୍ତି ପଠାଯାଇଛି। ତେବେ କେବଳ ଗୋଟିଏ ବଟନ ଦବାଇ 16,800 କୋଟି ଦେଶର କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ କ୍ଲିକ୍ରେ ପହଞ୍ଚିଛି। ଅଛନ୍ତି ଯେଉଁମାନେ ଏଠାରେ ଅଛନ୍ତି, ମୋବାଇଲ ଦେଖନ୍ତୁ, ଟଙ୍କା ନିଶ୍ଚିତ ଆସିଥିବ। ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଏତେ ପରିମାଣର ଟଙ୍କାରେ କୌଣସି ମଧ୍ୟସ୍ଥି କମ୍ପାନୀ କି ଦୁର୍ନୀତି ନାହିଁ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଦେଶର କୃଷକମାନେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଟଙ୍କା ରିଲିଜକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କ ଅପେକ୍ଷା ସମାପ୍ତ ହୋଇଛି। ହୋଲି ପୂର୍ବରୁ ମଧ୍ୟ 13 ଟଙ୍କା କିସ୍ତି ପାଇଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅସଲି ନା ନକଲି ରଙ୍ଗ? ହୋଲି 2023, ରାସାୟନିକ ରଙ୍ଗ ଚର୍ମକୁ କ୍ଷତି ପହଞ୍ଚାଏ। ଏପରି ଚିହ୍ନନ୍ତୁ ଅସଲି ଏବଂ ନକଲି ରଙ୍ଗ।
ହୋଲି ରଙ୍ଗର ପର୍ବ। ଏହି ଦିନ ରଙ୍ଗ ଖେଳାଯାଏ। କିନ୍ତୁ ହୋଲି ସମୟରେ ବଜାରରେ ଅପମିଶ୍ରିତ ରଙ୍ଗ ବିକ୍ରି ହୁଏ। ଏହି ରଙ୍ଗରେ ରାସାୟନିକ ପଦାର୍ଥ, ବାଲି, କାଚଗୁଣ୍ଡ ଏବଂ ମାଟି ଇତ୍ୟାଦି ମିଶ୍ରିତ କରାଯାଏ, ଯାହା କେବଳ ଚର୍ମର ଆଲର୍ଜି ସୃଷ୍ଟି କରେ ନାହିଁ, ବରଂ ଚର୍ମରେ ସ୍କ୍ରାଚ୍ ହେବା ସହିତ କଟି ଯାଇଥାଏ ମଧ୍ୟ। ଏଭଳି ପରିସ୍ଥିତିରେ ଅସଲି ଏବଂ ନକଲି ରଙ୍ଗ ଚିହ୍ନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବିଶେଷ କରି ଯେତେବେଳେ ଏହି ରଙ୍ଗର ଘରର ଛୋଟ ପିଲାମାନେ ଖେଳନ୍ତି, ସେତେବେଳେ ଏଥିପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ଅସଲି ଓ ନକଲି ରଙ୍ଗ ଚିହ୍ନିବେ କିପରି? ପ୍ରଥମେ ଅଳ୍ପ ରଙ୍ଗ ନେଇ ହାତରେ ଲଗାନ୍ତୁ। ଏହାକୁ ଓଦା କରି ମଧ୍ୟ ଲଗାଇ ପାରିବେ। 10ରୁ 15 ମିନିଟ୍ ରଖିବା ପରେ ଧୋଇଦେବେ। ଯଦି ତାହା ଶୀଘ୍ର ଛାଡ଼ିଯାଏ, ତେବେ ତାହା ଅସଲି ବା ଅର୍ଗାନିକ ରଙ୍ଗ। ଯଦି ରଙ୍ଗ ଛାଡ଼େ ନାହିଁ, ବହୁତ ସମୟ ଲାଗି ରୁହେ, ତେବେ ତାହା ନକଲି ରଙ୍ଗ। ପ୍ୟାକେଜିଂ ଉପରେ ଧ୍ୟାନ। ଅସଲି ରଙ୍ଗରେ ପ୍ୟାକେଜିଂରେ ଲେଖାଥିବା ନିର୍ଦ୍ଦେଶାବଳୀ ଲେଖାଯାଇଥାଏ, ଯାହାଦ୍ୱାରା ଆପଣଙ୍କ ଚର୍ମକୁ କୌଣସି କ୍ଷତି ପହଞ୍ଚିବ ନାହିଁ। ଏହା ବ୍ୟତୀତ ପ୍ୟାକେଜିଂ ଯାଞ୍ଚ କରନ୍ତୁ, ଯେପରି କୌଣସି ଖରାପ ହୋଇନଥିବ। ଖରାପ ପ୍ୟାକେଜିଂ ଥିଲେ ଜାଣିବେ ଯେ ତାହା 100% ନକଲି ରଙ୍ଗ। ପାଣିରେ ପରୀକ୍ଷା ମଧ୍ୟ କରିପାରିବେ। ଯଦି ଆପଣ ଏହାକୁ ଚର୍ମରେ ଲଗାଇ ପରୀକ୍ଷା କରିବାକୁ ଚାହୁଁନାହାନ୍ତି, ତେବେ ପାଣିରେ ମଧ୍ୟ ପରୀକ୍ଷା କରି ଏହା ଦେଖିପାରିବେ। ପାଣିରେ ରଙ୍ଗ ପରୀକ୍ଷା କରିବାକୁ ଏକ ଚାମଚ ରଙ୍ଗକୁ ପାଣିରେ ମିଶାନ୍ତୁ। ଯଦି ରଙ୍ଗ ପାଣିରେ ସମ୍ପୂର୍ଣ୍ଣ ଭାବେ ତରଳିଯାଏ, ତେବେ ରଙ୍ଗ ପ୍ରାକୃତିକ ଏବଂ ଯଦି ନୁହେଁ, ତେବେ ରାସାୟନିକ ରଙ୍ଗ। ଦେଖିବା ପରବର୍ତ୍ତୀ ଖବର। ଆହୁରି ସୁରକ୍ଷିତ ହେଲା ଆଧାର କାର୍ଡ। ଆହୁରି ସୁରକ୍ଷିତ ହେଲା ଆଧାର କାର୍ଡ। ଯଦି କେହି ଏହାର ଅପବ୍ୟବହାର କରନ୍ତି, ତୁରନ୍ତ ଜଣାପଡ଼ିବ। ଆଧାର କାର୍ଡ ସୁରକ୍ଷା ବୈଶିଷ୍ଟ୍ୟକୁ ଆହୁରି ମଜବୁତ କରିଛି Unique Identification Authority of India, UIDAI। Fingerprint ଆଧାରିତ ଆଧାର ଯାଞ୍ଚକୁ ଅଧିକ ସୁରକ୍ଷିତ କରିବା ପାଇଁ ଏକ ନୂତନ ଯନ୍ତ୍ରକୌଶଳ ପ୍ରବର୍ତ୍ତନ କରିଛି ୟୁଆଇଡିଏଆଇ। ଏହା ସହିତ ଯଦି କେହି ଆପଣଙ୍କ ଆଧାରର ଅପବ୍ୟବହାର କରୁଛନ୍ତି, ତେବେ ଏହା ତୁରନ୍ତ ଜଣାପଡ଼ିବ। ଏହି ସିଷ୍ଟମ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମକୁ ମଜବୁତ କରିବ ଏବଂ ଆଧାରର ଅପବ୍ୟବହାର ପାଇଁ ଅପରାଧିକ ଉତ୍ପାଦନଙ୍କ ଉଦ୍ୟମକୁ ବନ୍ଦ କରିବ। ବ୍ୟାଙ୍କିଂ ଏବଂ ଆର୍ଥିକ ଟେଲିଯୋଗାଯୋଗ ଏବଂ ସରକାରୀ କ୍ଷେତ୍ରରେ ଏହା ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଶା କରାଯାଇଛି। ଡିଆଇ ସୋମବାର ପ୍ରକାଶିତ ଏକ ବିବୃତ୍ତିରେ କହିଛି ଯେ ଏହି କୃତ୍ରିମ ବୁଦ୍ଧି ଏବଂ ମେସିନ୍ ଲର୍ଣ୍ଣିଂ, ଏଲ୍ କିମ୍ବା ଏମ୍ଏଲ୍ ଆଧାରିତ ସୁରକ୍ଷା ବ୍ୟବସ୍ଥା କର୍ତ୍ତୃପକ୍ଷ ନିଜେ ବିକଶିତ କରିଛନ୍ତି। ଆଙ୍ଗୁଠି ଛାପର ସତ୍ୟତା ଯାଞ୍ଚ କରିବା ପାଇଁ ଏହା ଏକ ଫିଙ୍ଗର ପ୍ରିଣ୍ଟ ଫ୍ୟାକ୍ଟର ଏବଂ ଆଙ୍ଗୁଠିର ଉଭୟ ଅନ୍ଧକାର ଏବଂ ହାଲକା ଲାଇନର ମିଶ୍ରଣ ବ୍ୟବହାର କରେ। ଦୁଇ ଫ୍ୟାକ୍ଟର ଯାଞ୍ଚ ଆଧାରର ଅପବ୍ୟବହାର ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ଏହି ପ୍ରଣାଳୀ ଆଧାର ପ୍ରମାଣୀକରଣର ଆଧାରିତ କରିବାକୁ ଆହୁରି ଦୃଢ଼ ଏବଂ ସୁରକ୍ଷିତ କରୁଛି ବୋଲି ବିବୃତ୍ତିରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମାର୍ଚ୍ଚରେ ରେକର୍ଡ ଭାଙ୍ଗିବ ଗରମ, ଏପ୍ରିଲ ମେରେ ଆହୁରି ବଢ଼ିବ, ସ୍କାଇମେଟ୍ କଲା ଆକଳନ। ଫେବୃଆରୀ ମାସ ଶେଷ ହେବାକୁ ଯାଉଛି। ଗତ କିଛି ବର୍ଷ ମଧ୍ୟରେ ଏହା ସବୁଠାରୁ ଗରମ ଫେବୃଆରୀ ମାସର ବୋଲି କୁହାଯାଉଛି। ତେବେ ଅସଲ ଗରମ ଆଗକୁ ଆସୁଛି। ଆସନ୍ତା ମାର୍ଚ୍ଚ ମାସରେ ଗରମ ଆହୁରି ବଢ଼ିବ ଓ ତାହା ପୂର୍ବ ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଆସନ୍ତା ମାର୍ଚ୍ଚ ମାସରେ ଦେଶର ଅଳ୍ପ କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଅପେକ୍ଷାକୃତ ଅଧିକ ଗରମ ଅନୁଭୂତ ହେବ। ଏହାପରେ ଆସିବାକୁ ଥିବା ପ୍ରାକୃତିକ ଖରାଦିନିଆ ମାସ ଏପ୍ରିଲ ଓ ମେ ଓ ଜୁନ୍ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ତେବେ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ଉତ୍ତର ଭାରତରେ ବିଶେଷ ବର୍ଷା ହୋଇନାହିଁ। ସେହିପରି ଓଡ଼ିଶା ଓ ମଧ୍ୟ ଭାରତରେ ବି ବର୍ଷା ହୋଇନାହିଁ। ଏହି କାରଣରୁ ତାପମାତ୍ରା ବଢ଼ି ଚାଲିଛି, ଯାହାକି ଫସଲ ଉତ୍ପାଦନକୁ ଗୁରୁତର ଭାବେ ପ୍ରଭାବିତ କରିବାର ଆଶଙ୍କା ରହିଛି। ସ୍କାଇମେଟ୍ ପକ୍ଷରୁ ମାର୍ଚ୍ଚ ମାସ ପାଇଁ ଦେଶର ଏକ ହିଟ୍ ମ୍ୟାପ୍ ଜାରି କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଉପକୂଳବର୍ତ୍ତୀ କେତେକ ଅଞ୍ଚଳକୁ ଛାଡ଼ିଦେଲେ ସାରା ରାଜ୍ୟରେ ହାରାହାରି ତାପମାତ୍ରା 38 ଡିଗ୍ରୀରୁ 40 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା ରହିଛି। ସେହିପରି ଏପ୍ରିଲ ଓ ମେ ମାସରେ ରାଜ୍ୟର ହାରାହାରି ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବ।